ବ୍ରେକ୍ ପରେ ସ୍ୱାଗତ। ଶପଥ ନେଲେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଶପଥ ଗ୍ରହଣ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାବୁକ ହେଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଏଠାରେ ଅନୁସୂଚିତ ଜାତିର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରି ଦଳିତଙ୍କ ଉଦ୍ଦେଶ୍ୟରେ ଖେଳିଛି ସଫ୍ଟ କାର୍ଡ। ତେବେ କଂଗ୍ରେସ ସରକାରର ଚଳିତ କାର୍ଯ୍ୟକାଳ ସରିବାକୁ ଅତି ବେଶୀରେ ଆଉ ମାତ୍ର 6 ମାସ ବାକି। ପରବର୍ତ୍ତୀ ନିର୍ବାଚନରେ ଦଳ ଚନ୍ନିଙ୍କୁ ପ୍ରାର୍ଥୀ କରିବ କି ନାହିଁ ସେଥିରେ ବି ସନ୍ଦେହ। ତେବେ କ୍ଷମତାର ବାଗଡୋର ହାତକୁ ଆସୁ ଆସୁ ଚନ୍ନି ରାଜ୍ୟର ଗରିବ ଏବଂ କୃଷକମାନଙ୍କ ପାଇଁ ବିଜୁଳି ଓ ପାଣି ବିଲ୍ ଛାଡ଼ ଘୋଷଣା କରିଦେଇଛନ୍ତି। ସେପଟେ ବିରୋଧୀଙ୍କର କହିବା କଥା, ଯଦି ଚନ୍ନି ବିଲ୍ ଛାଡ଼ କରିବେ ତେବେ କ୍ୟାପ୍ଟେନ୍ ଏହାକୁ ଲାଗୁ କରୁନଥିଲେ କାହିଁକି? ଏସବୁ ମଧ୍ୟରେ କୃଷକଙ୍କର ସ୍ୱାର୍ଥରେ ଆଞ୍ଚ ଆସିଲେ ବେକ ପତେଇ ଦେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ଚନ୍ନି।
ਕਿ ਮੈਂ ਭਾਰਤ ਦੀ ਪ੍ਰਭੁਤਾ ਅਤੇ ਅਖੰਡਤਾ ਨੂੰ ਬਰਕਰਾਰ ਰੱਖਾਂਗਾ, ਕਿ ਮੈਂ ਪੰਜਾਬ ਰਾਜ ਦੇ ਮੁੱਖ ਮੰਤਰੀ ਵਜੋਂ।
ପଞ୍ଜାବରେ କଂଗ୍ରେସର ନିର୍ବାଚନୀ ଚାଲ। ଖେଳିଲା ଦଳିତ ମୁଖ୍ୟମନ୍ତ୍ରୀ କାର୍ଡ। ଚରଣଜିତ ସିଂ ଚନ୍ନି 6 ମାସିଆ ମୁଖ୍ୟମନ୍ତ୍ରୀ। ଯଦି ପରବର୍ତ୍ତୀ ନିର୍ବାଚନ ଜିତେ ତେବେ ଦଳ ଚନ୍ନିଙ୍କୁ ରିପିଟ୍ କରିବ ତ? ଏବେ ଏପରି କିଛି ପ୍ରଶ୍ନ ପଞ୍ଜାବବାସୀଙ୍କ ମନରେ, କାରଣ ସମସ୍ତେ ଜାଣନ୍ତି ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସରକାରର ଆୟୁଷ ଅତି ବେଶୀରେ ଆଉ 6 ମାସ। ଏହାପରେ ରାଜ୍ୟରେ ହେବ ପରବର୍ତ୍ତୀ ବିଧାନସଭା ନିର୍ବାଚନ। ସେତେବେଳେ କଂଗ୍ରେସ ଚନ୍ନିଙ୍କୁ ଚେହେରା କରି ନିର୍ବାଚନ ଲଢ଼ିବ କି ନା ତାହା ଏକ ପ୍ରଶ୍ନବାଚୀ। ତେବେ ଚନ୍ନି ରାଜ୍ୟର 6 ମାସିଆ ମୁଖ୍ୟମନ୍ତ୍ରୀ ହୋଇ ବେଶ୍ ଉତ୍ସାହିତ ଏବଂ ଭାବପ୍ରବଣ ହୋଇପଡ଼ିଛନ୍ତି। ଆଜି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଚନ୍ନି ପାର୍ଟି ହାଇକମାଣ୍ଡ ଏବଂ ରାହୁଲ ଗାନ୍ଧୀଙ୍କ ନିକଟରେ ଜଣାଇଥିଲେ ଗଭୀର କୃତଜ୍ଞତା। ଚନ୍ନିଙ୍କ ସାମ୍ବାଦିକ ସମ୍ମିଳନୀ ଅବସରରେ ତାଙ୍କ ସହ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ହରିଶ ରାୱତ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ପରି ଜଣେ ସାଧାରଣ ଲୋକ, ଯାହାର ମୁଣ୍ଡ ଉପରେ ଛାତଟିଏ ମଧ୍ୟ ନଥିଲା, ସେପରି ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଥିବାରୁ ସେ ଜଣାଇଛନ୍ତି କୃତଜ୍ଞତା। ତେବେ ଏହା ତାଙ୍କ ମନର କଥା ନା ଆଗକୁ ନିର୍ବାଚନ ଆସୁଥିବାରୁ ଦଳର ଭାବମୂର୍ତ୍ତି ଚମକାଇବା ପାଇଁ କଂଗ୍ରେସ ତାଙ୍କ ମୁହଁରେ କୁହାଇଛି, ତାହା ଏକ ପ୍ରଶ୍ନବାଚୀ।
ਕਾਂਗਰਸ ਪਾਰਟੀ ਦੀ ਹਾਈ ਕਮਾਂਡ ਨੇ, ਸ਼੍ਰੀਮਤੀ ਸੋਨੀਆ ਗਾਂਧੀ ਜੀ ਨੇ, ਸ਼੍ਰੀ ਰਾਹੁਲ ਗਾਂਧੀ ਜੀ ਨੇ, ਹਰੀਸ਼ ਰਾਵਤ ਜੀ ਨੇ, ਪੰਜਾਬ ਪ੍ਰਦੇਸ਼ ਕਾਂਗਰਸ ਕਮੇਟੀ ਨੇ, ਕਾਂਗਰਸ ਕਮੇਟੀ ਦੇ ਪ੍ਰਧਾਨ ਨਵਜੋਤ ਸਿੰਘ ਸਿੱਧੂ ਜੀ ਨੇ ਇੱਕ ਆਮ ਆਦਮੀ ਨੂੰ, ਜਿਹੜੇ ਕਹਿੰਦੇ ਫਿਰਦੇ ਨਾ ਆਮ ਆਦਮੀ, ਆਮ ਆਦਮੀ, ਆ ਬੈਠਾ ਆਮ ਆਦਮੀ।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଆସନରେ ବସୁ ବସୁ ଚନ୍ନି କିଛି ଏପରି ଘୋଷଣା କରିଛନ୍ତି, ଯାହାଫଳରେ ରାଜ୍ୟବାସୀଙ୍କ ସମେତ ବିରୋଧୀ ଶିବିରରେ ଦେଖାଦେଇଛି ହଇଚଇ। ରାଜ୍ୟର ଗରିବ ଏବଂ କୃଷକମାନଙ୍କ ପାଇଁ ବିଦ୍ୟୁତ୍ ଏବଂ ପାଣି ବିଲ୍ ଛାଡ଼ କରି ନିଜ ମୁଖ୍ୟମନ୍ତ୍ରୀତ୍ୱ ଆରମ୍ଭରୁ ବିରୋଧୀଙ୍କୁ ଚନ୍ନି ଦେଇଛନ୍ତି ଝଟକା। ଖୁବ୍ ଶୀଘ୍ର ଏହାକୁ ରାଜ୍ୟ କ୍ୟାବିନେଟ୍ରେ ପାସ୍ କରାଯିବ ବୋଲି ଚନ୍ନି ଦେଇଛନ୍ତି ପ୍ରତିଶ୍ରୁତି। ତାଛଡ଼ା କଂଗ୍ରେସ ପଞ୍ଜାବ ପାଇଁ ଜାରି କରିଥିବା 18ଟି ନିର୍ବାଚନୀ ପ୍ରତିଶ୍ରୁତିକୁ ସେ ଏହି କାର୍ଯ୍ୟକାଳରେ ହିଁ ପୂରଣ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ କୃଷକମାନଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି ସେମାନଙ୍କୁ ପୁନର୍ବାର କନେକ୍ସନ ଦିଆଯିବ। ଏଥିସହ ଧର୍ମଘଟ କରୁଥିବା ସମସ୍ତ କର୍ମଚାରୀଙ୍କୁ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବାକୁ ଅପିଲ କରିଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ।
ਪੰਜਾਬ ਦੀ ਖੇਤੀਬਾੜੀ ਤੇ ਜੇਕਰ ਆਂਚ ਆਏਗੀ ਤਾਂ ਕਿਸਾਨਾਂ ਨੂੰ ਆਪਣਾ ਗਲ ਵੱਢ ਕੇ ਦੇ ਦਾਂਗਾ, ਲੇਕਿਨ ਪੰਜਾਬ ਦੀ ਕਿਸਾਨੀ ਤੇ ਆਂਚ ਨਹੀਂ ਆਣ ਦੇਗੀ। ਇਹ ਕਿਸਾਨਾਂ ਦੀ ਸਰਕਾਰ ਹੈ, ਕਿਸਾਨਾਂ ਦੀ ਹਿਤੈਸ਼ੀ ਸਰਕਾਰ ਹੈ, ਇਹ ਕਾਂਗਰਸ ਪਾਰਟੀ ਦੀ ਸਰਕਾਰ ਹੈ।
କୃଷକମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ନିଜ ବେକ ପତାଇ ଦେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ସିଏମ୍ ଚରଣଜିତ ସିଂ ଚନ୍ନି। ତେବେ ଯଦି ବିଦ୍ୟୁତ୍ ସଂଯୋଗ ଦେବାର ହିଁ ଥିଲା ତେବେ ଅମରିନ୍ଦର ସିଂଙ୍କ ସରକାର ବିଚ୍ଛିନ୍ନ କରୁଥିଲେ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଏଥିରୁ ପଞ୍ଜାବରେ କଂଗ୍ରେସ ଭାଗ ଭାଗ ହୋଇଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଇଏ କେବଳ ଏକ ତାଳିପକା କାମ ଏବଂ କୌଣସି ପରିସ୍ଥିତିରେ ମଧ୍ୟ କଂଗ୍ରେସ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା କରିବ ନାହିଁ ବୋଲି ଚନ୍ନି ବେଶ୍ ଭଲ ଭାବରେ ଜାଣନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କୁଆଡ଼େ ପଦ୍ମ ଧରିପାରନ୍ତି ବୋଲି ଗୁଜବ ହେଉଛି। କାରଣ ପଞ୍ଜାବ ରାଜନୈତିକ ଉଷ୍ଣତା ଯାଇ ରାଜସ୍ଥାନରେ ପହଞ୍ଚିଗଲାଣି। ଅମରିନ୍ଦରଙ୍କ ଇସ୍ତଫା ସମ୍ପର୍କିତ ଟ୍ୱିଟ୍କୁ ନେଇ ରାଜସ୍ଥାନ ସିଏମ୍ ଅଶୋକ ଗେହଲୋଟଙ୍କର ଓଏସ୍ଡି ଲୋକେଶ ଶର୍ମାଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଦଳୀୟ ଚାପ ଫଳରେ ଶନିବାର ରାତି ଅଧରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେପଟେ ଟ୍ୱିଟ୍ କରି ଅମରିନ୍ଦରଙ୍କୁ ପଞ୍ଜାବବାସୀଙ୍କ ହିତ ଉଦ୍ଦେଶ୍ୟରେ ପଦକ୍ଷେପ ନେବାକୁ ଗେହଲୋଟ ଦେଇଛନ୍ତି ପରାମର୍ଶ। ତେବେ କ୍ଷୁବ୍ଧ କ୍ୟାପ୍ଟେନ୍ ଏହି ଅନୁରୋଧ କେତେ ଦୂର ରକ୍ଷା କରୁଛନ୍ତି ତାହା ସମୟ ହିଁ କହିବ। Bureau report, Zee Media.